ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ବିଷୟରେ ଆଲୋଚନା କରିବା। ଆମର ପ୍ରଶ୍ନଟି ଅଛି, ତୁମ ଅଞ୍ଚଳରେ ଡାକଘର ପ୍ରତିଷ୍ଠା ନିମନ୍ତେ ମହାଡାକପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଅର୍ଥାତ୍ ଆମ ଗ୍ରାମରେ ପିଲାମାନେ ଡାକଘର ନାହିଁ, ଆମେ ନୂଆ କରି ଡାକଘର ଖୋଲିବା। ସେଥିପାଇଁ ମହାଡାକପାଳ, ମହାଡାକପାଳ ଇଂଲିଶଟା ହେଉଛି ପୋଷ୍ଟ ମାଷ୍ଟର ଜେନେରାଲ, ସେ ତାଙ୍କରି ପାଖକୁ ଆମେ ଦରଖାସ୍ତ ଲେଖିବା। ତାହେଲେ ଆସ, କେମିତି ଲେଖିବା ଆମେ ସେ ବିଷୟଟି ଜାଣିନେବା। ପ୍ରଥମରେ ପିଲାମାନେ ଆମେ ଏଇଠୁ ଆରମ୍ଭ କରିବା। କ'ଣ ନା ମାନନୀୟ ଶ୍ରୀଯୁକ୍ତ ମହାଡାକପାଳ ମହୋଦୟ, ଓଡ଼ିଶା, ତା ତଳକୁ ଓଡ଼ିଶା କମା ଭୁବନେଶ୍ୱର। ଅର୍ଥାତ୍ ଏହି ମହାଡାକପାଳ ମହୋଦୟ ସମଗ୍ର ଓଡ଼ିଶାର ସିଏ ଏବଂ ସିଏ ବର୍ତ୍ତମାନ ତାଙ୍କ ଅଫିସ ବା କାର୍ଯ୍ୟାଳୟ ହେଉଛି କେଉଁଠି? ଭୁବନେଶ୍ୱରରେ। ତ ଆମେ ଓଡ଼ିଶା ଭୁବନେଶ୍ୱର ଲେଖିବା ନାହିଁ, ଲେଖିବା କ'ଣ? ଆମେ ଭୁବନେଶ୍ୱର ଓଡ଼ିଶା ଲେଖିବା ନାହିଁ, କିନ୍ତୁ ଲେଖିବା ଓଡ଼ିଶା ଭୁବନେଶ୍ୱର। ତା ତଳକୁ ପିଲାମାନେ ଲେଖିବା ଯେ ପୁଇଞ୍ଚା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। କାହିଁକିନା ଯେକୌଣସି ସମସ୍ୟା ଆସୁଛି, ଆମର ଲୋକାଲ ଅଥରିଟି ଯିଏ ଅଛନ୍ତି, ଆଞ୍ଚଳିକ ଅଧିକାରୀ, ତାଙ୍କର ଦୃଷ୍ଟିଗୋଚର ଆମେ କରିବା ଦରକାର। ତେଣୁ ଆମର ଆଞ୍ଚଳିକ ଅଧିକାରୀ ହେଉଛନ୍ତି କିଏ ସେ ନା ଆମ ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ। ତେଣୁ ତାଙ୍କର ଦୃଷ୍ଟି ଆକର୍ଷଣ କରାଯିବା ଆବଶ୍ୟକ ଅଛି। ତେଣୁ ଏଠି କ'ଣ ନିଆହେଇଛି ନା ପୁଇଞ୍ଚା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ତା ତଳକୁ ଅଛି ଆମର ବିଷୟ। ବିଷୟରେ କ'ଣ ଲେଖିବା ନା ଗ୍ରାମରେ ଡାକଘର ପ୍ରତିଷ୍ଠା ସମ୍ବନ୍ଧେ। ତାପରେ ଆସିଲା ମହାଶୟ, ଅତ୍ୟନ୍ତ, ମହାଶୟ ପରେ ଆମେ ଟିକେ ତଳକୁ ଯିବା। ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ବାଙ୍କି ବ୍ଲକ ଅନ୍ତର୍ଗତ ପଣ୍ଡାଳମ ଗ୍ରାମର ଗ୍ରାମବାସୀ ବୃନ୍ଦ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ଏଇଠି ପିଲାମାନେ, ଏଇ ପାରାଗ୍ରାଫରେ ଆମର କ'ଣ ହେଲା ନା ଆମ ଗ୍ରାମର ଅବସ୍ଥିତି ଆମେ ଜଣେଇଲେ। ତାପରେ ଆମେ କ'ଣ କରିବା? ଆଉ ଗୋଟିଏ ଅନୁଚ୍ଛେଦ ଆରମ୍ଭ କରିବା। ସେ ଅନୁଚ୍ଛେଦରେ କ'ଣ କରିବା ନା ଆମେ ଆମର ସମସ୍ୟାକୁ ସବୁ ରଖିବା। ତ ଏଠି କ'ଣ ଲେଖିବା? ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000। ସେମାନଙ୍କ ମଧ୍ୟରୁ ଶତକଡ଼ା 70 ଭାଗ ଲୋକ ବିଭିନ୍ନ ସହରରେ ଅବସ୍ଥାନ କରୁଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ ଲାଗି ଚିଠିପତ୍ର ଏକମାତ୍ର ମାଧ୍ୟମ। ଆମ ଗ୍ରାମଠାରୁ 5 କିଲୋମିଟର ଦୂରରେ ଗୋଟିଏ ଡାକଘର ରହିଛି। ଫଳରେ ଲୋକେ ଦୈନିକ ଠିକ୍ ରୂପେ ଚିଠିପତ୍ର, ମନି ଅର୍ଡ଼ର ପାଇ ପାରୁନାହାନ୍ତି। ବର୍ଷା ଦିନେ ଡାକ ପିଅନ ଡାକ ଆଣି ଆମ ଗ୍ରାମକୁ ଆସନ୍ତି ନାହିଁ। ଲୋକମାନେ ସେମାନଙ୍କ ବଳକା ଅର୍ଥକୁ ଡାକଘରେ ଜମା ରଖିବାକୁ ଆଶାୟୀ ଅଛନ୍ତି। ଯେହେତୁ ଡାକଘର ନାହିଁ, ତେଣୁ ଲୋକମାନେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡାକଘର ସମସ୍ୟା ବିଷୟରେ ଆଞ୍ଚଳିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ସମସ୍ୟାର ସ୍ଥାୟୀ ସମାଧାନ ପୂର୍ବକ ଆମ ଗ୍ରାମରେ ଡାକଘରଟିଏ ପ୍ରତିଷ୍ଠା କଲେ ଆମ୍ଭେ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବୁ। ତାପରେ ପିଲାମାନେ, ଏଇଠି ଆମେ ତଳକୁ କେଉଁମାନେ ଅନୁରୋଧ କରିବେ ନା ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଆମେ ଅତି କମରେ ତିନି ଚାରି ଜଣଙ୍କ ନାଁକୁ ଏଇଠି ଲେଖିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ନାଁ। ତାପରେ ବାମ ଭାଗରେ ଆମ ଗ୍ରାମର ନାମ ଲେଖିବା ଏବଂ ଗ୍ରାମଟି ଯେଉଁ ବ୍ଲକ, ତାକୁ ବ୍ଲକ ନାଁଟି ଲେଖିବା। ତାପରେ ଆଜିର ଯେଉଁ ତାରିଖ, ଆମେ ଯେଉଁଦିନ ଲେଖିବା ଦରଖାସ୍ତଟି, ସେଇଦିନ ତାରିଖଟିକୁ ଆମେ ଏଇଠି ଉଲ୍ଲେଖ କରିବା। ଇଏ ହେଲା ଆମର ସମ୍ପୂର୍ଣ୍ଣ ଦରଖାସ୍ତଟି ଲେଖା ସରିଗଲା। ତାପରେ ଆମେ କ'ଣ କରିବା ନା ଦରଖାସ୍ତଟିକୁ ସୁନ୍ଦର ଭାବରେ ଭାଙ୍ଗି ତାକୁ ଗୋଟିଏ ଖାମ୍ ଭିତରେ ଭର୍ତ୍ତି କରିବା। ଖାମ୍ଟି ଅଠା ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା ଖାମ ଉପରେ ଗୋଟେ ଆଡ୍ରେସ୍ ଲେଖିବାକୁ ଆମକୁ ଦରକାର ଅଛି। ଆମେ ଲେଖିବା, କ'ଣ ଲେଖିବା? ସେ ଆଡ୍ରେସ୍ଟି ଏକ ନିର୍ଦ୍ଦିଷ୍ଟ କ୍ରମ ଅଛି ପିଲାମାନେ, ଆମେ ସେ କ୍ରମଟିକୁ ଠିକ୍ ଭାବରେ ମନେ ରଖିବା। ତ ପ୍ରଥମେ ଅଛି କ'ଣ ନା ଏ ମଝି ଭାଗରେ ଆମେ ଲେଖିବା ଠିକଣା। ବାମ ପଖାରେ ଆମେ କ'ଣ କରିବା? ବାମ ପାଖରେ ଆମେ ପ୍ରେରକ। ପ୍ରେରକ ମାନେ କ'ଣ? ଯିଏ ପଠାଏ। ଏଇଟା କେଉଁମାନେ? ଏଇ ଯେଉଁ ଅଛନ୍ତି ତିନି ଚାରି ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କ ଭିତରେ ଯିଏ ପ୍ରଥମେ ଥିବ, ଯାହାଙ୍କର ନାଁ, ସେଇ ବ୍ୟକ୍ତିଙ୍କର ନାମକୁ ଆମେ ଏଇଠି ଉଲ୍ଲେଖ କରିବା, ଅର୍ଥ ନାମରେ ରହିବ। ଏବଂ ଗ୍ରାମଟା ଆମର ହେଲା ପଣ୍ଡାଳମ। ତ ଏଠି ଗ୍ରାମ ପଣ୍ଡାଳମ ଏଠି ଲେଖିବା। ପୋଷ୍ଟ କିନ୍ତୁ ପଣ୍ଡାଳମ ଲେଖିବା ନାହିଁ, କାହିଁକିନା ଆମ ଡାକଘର ଆମ ନାହିଁ। ତେଣୁ ଆମେ କ'ଣ କରିବା? ପୋଷ୍ଟ ଅଲଗା ନାଁ ଲେଖିବା। ଆମ ଗ୍ରାମ ହେଲା ପଣ୍ଡାଳମ, ଏଠି ପୋଷ୍ଟ ଦିଆହେଲା କଳାପଥର। ତାପରେ ଆମେ ଜିଲ୍ଲା କଟକ ଲେଖିଲେ। ତାପରେ ପିନ୍କୋଡ଼୍ 754009 ଲେଖିଲେ। ପିଲାମାନେ, ଆମେ ସମ୍ପୂର୍ଣ୍ଣ ଭାବେ ମନେ ରଖିବା ଦରକାର ଯେ ଏଇ ଯେଉଁ କ୍ରମ ଦିଆହେଇଛି, ନାମ, ଗ୍ରାମ, ପୋଷ୍ଟ, ଜିଲ୍ଲା, ପିନ୍, ଇଏ ଏକ ନିର୍ଦ୍ଦିଷ୍ଟ କ୍ରମ। ଆମେ ଏଇ କ୍ରମକୁ କେବେ ହେଲେ ଏପଟ ସେପଟ କରିବା ନାହିଁ ବା ଭୁଲ କରିବା ନାହିଁ। ଏହାର ସର୍ଟ ଫର୍ମ ମନେ ରଖିବାକୁ ଆମର ଅଛି କ'ଣ? ନା ସ୍ଥା ପୋ ଜି ପି। ନାଁରେ ନାମ, ସ୍ଥାରେ ସ୍ଥାନ, ପୋରେ ପୋଷ୍ଟ, ଜିରେ ଜିଲ୍ଲା ଏବଂ ପିରେ ପିନ୍କୋଡ଼୍। ଏଇଟା ହେଲା ଆମର ପ୍ରେରକ, ଯିଏ ପଠାନ୍ତି ସିଏ କ'ଣ କଲେ? ଉଲ୍ଲେଖ କଲେ ଯାହା ଏଠି ଲେଖା। ତାପରେ ଆସିବ ଗ୍ରାହକ। ଗ୍ରାହକ କିଏ ନା ଯିଏ ଗ୍ରହଣ କରିବେ, ଯାହାଙ୍କ ପାଖକୁ ଦରଖାସ୍ତ ଦିଆଯିବ। ସେ କିଏ ସେ ନା ମାନନୀୟ ଶ୍ରୀଯୁକ୍ତ ମହାଡାକପାଳ, ଓଡ଼ିଶା, ଭୁବନେଶ୍ୱର ଏବଂ ତାଙ୍କର ପିନ୍କୋଡ଼୍ ନମ୍ବର ହେଲା 751001। ଏଠି ଛଅଟି ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ। ପିଲାମାନେ, ଏଇଭଳି ଭାବରେ ତୁମେ ସୁନ୍ଦର କରି ଦରଖାସ୍ତ ଲେଖି ପାରିଲେ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଭଲ ନମ୍ବର ପାଇବା ସହିତ ଆଗାମୀ ଦିନରେ ଯେତେବେଳେ ତୁମକୁ ଏଇଭଳି କିଛି ଦରଖାସ୍ତ ଲେଖିବାକୁ ସୁଯୋଗ ମିଳେ, ତୁମେ ନିଶ୍ଚିତ ଭାବରେ ସୁବିଧାରେ ଏବଂ ନିର୍ଭୁଲ ଭାବରେ ଲେଖିବାରେ ସକ୍ଷମ ହୋଇପାରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ବେଶ ଖୁସି ଦେଇଥିବ, ତୁମକୁ ମନକୁ ଛୁଇଁଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ସାଙ୍ଗସାଥିମାନଙ୍କ ପାଖରେ ଲାଇକ୍ ଆଉ ସେୟାର କରିବା ସହିତ ତୁମେ କ'ଣ କରିପାରିବ ନା ନିଜର ସୁଚିନ୍ତିତ ମତାମତକୁ ଦେବ। ଏବଂ ଯଦି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ମାନେ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।